ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 18 ତାରିଖ, ଗୁରୁବାର। ଆଜି ଦିନ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କ ଅନୁରୋଧ। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିରେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ସ୍କୁଲ ହଲିଡେ, ପିଲାଙ୍କ ଖୁସି କହିଲେ ନ ସରେ। ଲମ୍ବା ଛୁଟି ଘୋଷଣା, 14 ଦିନ ବନ୍ଦ ରହିବ ସ୍କୁଲ କଲେଜ। ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲ ଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏତେ ଛୁଟି ଯୋଗୁଁ ଅକ୍ଟୋବରକୁ ଛୁଟିର ମାସ ମଧ୍ୟ କୁହାଯାଏ। ଏ ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏ ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ, ଆଉ ଏହି ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ପ୍ରମୁଖ ପର୍ବ ପାଳନ କରାଯିବ। ଏହା ବ୍ୟତୀତ ଚାରିଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କ ପାଇଁ ମଜାକୁ ଦ୍ୱିଗୁଣିତ କରାଯିବ। ପରବର୍ତ୍ତୀ ଖବର, ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମର୍ଡର ମିଷ୍ଟ୍ରିର ଖୁଲାସା କଲା କମିଶନରେଟ୍ ପୋଲିସ। ହେଟ୍ ଷ୍ଟୋରିର ଖଳନାୟକ ଦଗାଦିଆ ଦୀପକ ଟଙ୍କା ପାଇଁ ନେଇଗଲା ଦ୍ୱିତୀୟ ସ୍ତ୍ରୀର ଜୀବନ। ୟୁନିଟ୍ 6ରେ ମାରିଲା, କେନ୍ଦୁଝର ଜଙ୍ଗଲରେ ପୋତିଦେଲା। ଖାକି ବର୍ଦ୍ଦିରେ ଲାଗିଲା କଳଙ୍କର ଦାଗ। 6 ତାରିଖରେ ନିଖୋଜ ଏତଲା, ଆଉ 17 ତାରିଖରେ ମାଟି ତଳୁ ମିଳିଲା ମୃତଦେହ। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତଦେହ ଉଦ୍ଧାର ପରେ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ସ୍ପେଶାଲ ସ୍କ୍ୱାଡ୍। ଏ ହେଉଛି ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ। ସିପି ଅଫିସର ଆକାଉଣ୍ଟାଣ୍ଟ ସେକ୍ସନରେ କିରାଣୀ ଭାବେ କାର୍ଯ୍ୟରତ। 3 ବର୍ଷ ତଳୁ ଶୁଭମିତ୍ରାଙ୍କ ସହ ସମ୍ପର୍କ ପରେ ଜୁଲାଇ 7, 2024ରେ ତାଙ୍କୁ କୋର୍ଟରେ ମ୍ୟାରେଜ୍ କରିଥିଲା। ଗତ 6 ତାରିଖରେ ଡ୍ୟୁଟି ଅଧାରୁ ହଠାତ୍ ଦୀପକ ଶୁଭମିତ୍ରାଙ୍କୁ ୟୁନିଟ୍ 6 ରୋଡ ନମ୍ବର 8କୁ ନେଇଥିଲା। ସେଠାରେ ନିଜର ଏହି ହୋଣ୍ଡା ସିଟି କାରରେ ଶୁଭମିତ୍ରାଙ୍କୁ ବସାଇ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ପରେ ମୃତଦେହକୁ ନେଇ କେନ୍ଦୁଝର ଘଟଗାଁ ଥାନା ଅନ୍ତର୍ଗତ କୁସୁନପୁର ଜଙ୍ଗଲରେ ପୋତି ଦେଇଥିଲା। ପ୍ରାୟ 100 ସିସିଟିଭି ଯାଞ୍ଚ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ପଲିଗ୍ରାଫ ଟେଷ୍ଟ ପରେ କରିତକର୍ମାର କାରନାମା ପଦାକୁ ଆସିଛି। ବିବାହ କରିବା ପୂର୍ବରୁ ମଥୁରା, ବୃନ୍ଦାବନ, ପୁରୀ ବୁଲିଥିଲେ ଦୁହେଁ। ଦୀପକ ମଧ୍ୟ ଘର ତୋଳିବା ପାଇଁ ଶୁଭମିତ୍ରାଙ୍କ ଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାର ସୂତ୍ରରେ ନେଇଥିଲା। ବିବାହ ପରେ ତାଙ୍କ ନାଁରେ କୋଟିଏ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କରିଥିଲା। ଏଣୁ ଇନ୍ସୁରାନ୍ସ ଟଙ୍କା ପାଇବା ଆଶାରେ ସେ ପତ୍ନୀଙ୍କୁ ରାସ୍ତାରୁ ହଟାଇ ଦେବା ସନ୍ଦେହ କରାଯାଉଛି। ସବୁଠାରୁ ସାଂଘାତିକ କଥା ହେଉଛି, କୁସୁନପୁରରେ ନିଜ ସମ୍ପର୍କୀୟ ଭାଇ ସହାୟତାରେ ମୃତଦେହ ପୋତିଦେବା ପରେ ପୂର୍ବ ଭଳି ଅଫିସରେ ଆସି କାମ କରିଥିଲା। କେହି ଯେପରି ସନ୍ଦେହ ନ କରିବେ, ସେଥିପାଇଁ ମିଛିମିଛିକା କାନ୍ଦିବା ସହ ପୋଲିସ ତଦନ୍ତରେ ବି ସହଯୋଗ କରୁଥିଲା। ଝିଅ ଘର ପରିବାର ବାରମ୍ବାର ଅଭିଯୋଗ, ସିଡିଆର୍ ରିପୋର୍ଟ ଅଭିଯୁକ୍ତର ଭାଣ୍ଡାଫୋଡ଼ କରିଦେଇଥିଲା। ୟୁନିଟ୍ 6ର ଜାମୁକୋଳି ଗଛ ମୂଳରେ ହତ୍ୟାଠାରୁ କେନ୍ଦୁଝରର କଇଁଆ ଗଛ ମୂଳରେ ଶବ ପୋତିବା ପର୍ଯ୍ୟନ୍ତ, ପରେ ଶବ ଉଦ୍ଧାର ପର୍ଯ୍ୟନ୍ତ ଲାଗିଥିବା 12 ଦିନ କମିଶନରେଟ୍ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜିଂ ଥିଲା। ଏ କାହାଣୀ କୌଣସି ବଲିଉଡ ଫିଲ୍ମ କାହାଣୀ ଠାରୁ କମ୍ ନୁହେଁ। ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ତାଠାରୁ ଦୁଇ ପାଦ ଆଗରେ ବୋଲି ଏ ଘଟଣା ପ୍ରମାଣିତ ହେଉଛି। କିନ୍ତୁ ରାଜଭବନ ଠାରୁ ମାତ୍ର 200 ମିଟର ଦୂରରେ ହତ୍ୟା ଘଟଣା ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ପରବର୍ତ୍ତୀ ଖବର, ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ ଗୋଟାଏ ପରେ ଲକ୍ଷ୍ୟ ହାସଲ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ 1ଟା 13 ମିନିଟରେ ଏହି ଲକ୍ଷ୍ୟ ହାସଲ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କିନ୍ତୁ ବୃକ୍ଷରୋପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ଦିନ 2ଟା 17 ମିନିଟ୍ ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ ହୋଇଥିବା ଚାରା ସଂଖ୍ୟା 1,04,409ରେ ପହଞ୍ଚିଛି। ସେପ୍ଟେମ୍ବର 30 ଯାଏଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଜି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେନ୍ଦୁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ, ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର କରିଛି। ଗତଥର ଏହି କାର୍ଯ୍ୟକ୍ରମରେ 6.5 କୋଟି ଗଛ ଲଗାଯାଇଥିଲା। ଏଥର ଓଡ଼ିଶାକୁ ଯେଉଁ 7.5 କୋଟି ଲକ୍ଷ୍ୟ ଦିଆଯାଇଛି, ତାକୁ ପୂରଣ କରିବ। ପୁଣି ଥରେ ବୃକ୍ଷରୋପଣ କରି ମେରି ଲାଇଫ୍ ପୋର୍ଟାଲରେ ସେଲ୍ଫି ଅପଲୋଡ କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କଳାହାଣ୍ଡି ଜିଲ୍ଲାରେ ପ୍ରଥମେ ଉଦ୍ଘାଟନ କଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନକୁ ରାଜ୍ୟସଭା ସଦସ୍ୟ ସୁଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନକୁ ବୁଧବାର ଉଦ୍ଘାଟନ କରିଥିଲେ। ହସ୍ପିଟାଲ ପକ୍ଷରୁ ଅତିଥିମାନଙ୍କ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ଜିଲ୍ଲାର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଦୀପ ଧୂପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ରାଜ୍ୟସଭା ସଦସ୍ୟ ସୁଜିତ କୁମାର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ନାରୀ ସଶକ୍ତି ହେବା ସହ ପରିବାରକୁ ସୁସ୍ଥ ରଖିବା କଥା କହିଥିଲେ। ଆୟୁଷ୍ମାନ ଯୋଜନା, କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ କଥା କହିଥିଲେ। ଆଜିକାର ଅଭିଯାନ ମୂଳ ଉଦ୍ଦେଶ୍ୟ ହେଲା ମହିଳା, କିଶୋରୀ ବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତହୀନତା, ରକ୍ତଚାପ, ମଧୁମେହ, କର୍କଟ ରୋଗର ପ୍ରାଥମିକ ଚିହ୍ନଟ, ଯକ୍ଷ୍ମା ପରୀକ୍ଷା, ସିକିଲ ସେଲ୍, ଗର୍ଭବତୀ ମହିଳାଙ୍କ ନିୟମିତ ପରୀକ୍ଷା, ମହିଳା ଓ କିଶୋରୀ ବାଳିକାଙ୍କ ଋତୁସ୍ରାବ ପରିଚ୍ଛନ୍ନତା ଆଦି ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ବିଡିଓ ଜନ୍ମେଜୟ ସ୍ୱାଇଁ, ଗୋଷ୍ଠୀ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ପ୍ରଜ୍ଞାଶ୍ରୁତି ମାଝୀ, ଡକ୍ଟର ଆର୍.ଏନ୍. ଖଣ୍ଡୁଆ, ଡକ୍ଟର ଲଳିତ ଅଗ୍ରୱାଲ, ଡକ୍ଟର ଆଶିଷ ଶତପଥୀ, ଡକ୍ଟର ବିଶ୍ୱଜିତ ମୁଣ୍ଡ, କେସିଙ୍ଗା ସିଡିପିଓ ସୁଷମା ମିଶ୍ରଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ଏହି ଅଭିଯାନକୁ ହିସାବ ରକ୍ଷକ ବି ପ୍ରଧାନ ସମସ୍ତ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଜ୍ଞାନେନ୍ଦ୍ର ଭୋଇ ମଞ୍ଚ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ବେଳେ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ସକ୍ରିୟ ରହିଛି ଏହି ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମୋତ୍ତର ପଶ୍ଚିମ ଦିଗକୁ ଏହା ଗତି।
କରିବ, ଯାହାର ପ୍ରଭାବରେ 17 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଳାହାଣ୍ଡି ଏହି 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଆସନ୍ତାକାଲି ସାରା ଓଡ଼ିଶା ସମେତ ଦକ୍ଷିଣ ଓ ଉତ୍ତର ଓଡ଼ିଶା କିଛି ଅଞ୍ଚଳରେ ପ୍ରବଳ ବର୍ଷା ଦେଇଛି ବିଭାଗ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଏହି 5 ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଇନଜୀବୀ ପଞ୍ଜୀକରଣ ବେଳେ ମିଥ୍ୟା ତଥ୍ୟ ଦେଇଥିଲେ ଅର୍ଚ୍ଚନା ନାଗ। ଆଇନଜୀବୀ ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିରେ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଅର୍ଚ୍ଚନା ନାଗଙ୍କୁ ଆଇନଜୀବୀ ପେଶାରୁ ନିଲମ୍ବନ କରାଯାଇଥିବା ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପରିଷଦ ତରଫରୁ ନିଆଯାଇଥିବା ନିଷ୍ପତ୍ତି ସମ୍ବନ୍ଧରେ ସୂଚନା ପ୍ରଦାନ କରିଛନ୍ତି। ବିବରଣୀରୁ ପ୍ରକାଶ ଯେ ଅର୍ଚ୍ଚନା ନାଗ ତାଙ୍କ ବିରୁଦ୍ଧରେ ଥିବା ଫୌଜଦାରୀ ମାମଲା ସମ୍ପର୍କିତ ତଥ୍ୟ ସମ୍ପର୍କରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଗୋପନ ରଖି ଓକିଲାତି ପେଶାରେ ଆଇନଜୀବୀ ଭାବେ ପଞ୍ଜୀକରଣ ଫର୍ମ ଦାଖଲ କରିଥିଲେ ଏବଂ ଧୂର୍ତ୍ତାମି ଓ ଠକାମି ପୂର୍ବକ ନିଜକୁ ଆଇନଜୀବୀ ହିସାବରେ ପଞ୍ଜୀକରଣ କରାଇଥିଲେ। ପରବର୍ତ୍ତୀ ସମୟରେ ପ୍ରାପ୍ୟ ତଥ୍ୟ ଅନୁଯାୟୀ ଜଣାଗଲା ଯେ ବାସ୍ତବରେ ଅର୍ଚ୍ଚନା ନାଗଙ୍କ ନାମରେ ବିଭିନ୍ନ ଦଫା ସମ୍ବଳିତ ଫୌଜଦାରୀ ମାମଲା ରୁଜୁ ହୋଇଛି। ଏହା ବିଚାରାଧୀନ ସତ୍ତ୍ୱେ ପଞ୍ଜୀକରଣ ପାଇଁ ଦାଖଲ କରିବାକୁ ଥିବା ନିର୍ଦ୍ଧାରିତ ବିନ୍ଦୁ 14, 15, 16, 17, 20 ଖରେ ସେ ଉଲ୍ଲେଖ କରିଥିଲେ କି ତାଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମାମଲା ନାହିଁ କିମ୍ବା ସେ କୌଣସି ବ୍ୟବସାୟ ବୃତ୍ତିରେ ସମ୍ପୃକ୍ତ ନାହାନ୍ତି। ଇତିମଧ୍ୟରେ ହସ୍ତଗତ ହୋଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ସେ ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଅଛନ୍ତି। ଏ ସମସ୍ତ ବିଷୟରେ ଆଇନଜୀବୀ ପାଇଁ ପଞ୍ଜୀକରଣ ସମୟ ନିର୍ଦ୍ଧାରିତ ଫର୍ମ ବିଷୟରେ ସୂଚନା ନିମନ୍ତେ ପ୍ରାବଧାନ୍ୟ ଥିବା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି ସମସ୍ତ ବିନ୍ଦୁରେ ନାସ୍ତି ସୂଚକ ସୂଚନା ଦେଇ ଏହା ପ୍ରମାଣିତ କରିଛନ୍ତି ଯେ ସେ ପ୍ରକୃତ ତଥ୍ୟ ପ୍ରଦାନ ନ କରି ମିଥ୍ୟାର ଆଶ୍ରୟ ନେଇ ଆଇନଜୀବୀ ପରିଷଦରେ ଧୂର୍ତ୍ତତା ଭଣ୍ଡାମିର ଆଶ୍ରୟ ନେଇ ନିଜକୁ ଆଇନଜୀବୀ ଭାବରେ ପଞ୍ଜୀକରଣ କରାଇ ନେଇଛନ୍ତି। ପରବର୍ତ୍ତୀ ଖବର, କଲେକ୍ଟରଙ୍କ ଆଦେଶ, ଆଜିଠାରୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ। ଜାଣନ୍ତୁ କେଉଁଠି ଏବଂ କାହିଁକି। ଆଜିଠାରୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ, ନିର୍ଦ୍ଦେଶ ଦେଲେ ଡିଏମ୍। ଆଗ୍ରା ତାଜନଗରୀରେ 3 ଦିନ ପାଇଁ ମଦ୍ୟପାନ ନିଷେଧ କରାଯିବ। ଆଗ୍ରା ଡିଏମ୍ ଅରବିନ୍ଦ ମଲ୍ଲପ୍ପା ବାଙ୍ଗାରୀ ଐତିହାସିକ ରାମ ବରାତ ଏବଂ ଜନକପୁରୀ ମହୋତ୍ସବକୁ ନେଇ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜନକପୁରୀ ମହୋତ୍ସବ କ୍ଷେତ୍ରରେ ସମସ୍ତ ମଦ ଦୋକାନ, ଅର୍ଥାତ୍ କମଳାନଗର ଏବଂ ଆଖପାଖ ସବୁ ଅଞ୍ଚଳରେ ସେପ୍ଟେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନଗର ନିଗମ, ଟୋରେଣ୍ଟ ପାୱାର, ପବ୍ଲିକ ୱାର୍କସ ବିଭାଗ, ପିଡବ୍ଲ୍ୟୁଡି ଏବଂ ଅନ୍ୟାନ୍ୟ ବିଭାଗ ମିଳିତ ଭାବରେ ଜନକପୁରୀ ମହୋତ୍ସବ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ହାତକୁ ନେଇଛନ୍ତି। ପୌର ଅଧିକାରୀମାନେ ସଫେଇ ଅଭିଯାନ ଚଳାଇବା ପାଇଁ ସଫେଇ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ଆଗ୍ରା ଜିଲ୍ଲା ମାଜିଷ୍ଟ୍ରେଟ୍ ଅରବିନ୍ଦ ମଲ୍ଲପ୍ପା ବାଙ୍ଗାରୀ କହିଛନ୍ତି ଯେ ଜନକପୁରୀ ମହୋତ୍ସବ ଯୋଗୁଁ କମଳାନଗର ଏବଂ ଆଖପାଖ ଅଞ୍ଚଳର ସମସ୍ତ ମଦ ଦୋକାନ 3 ଦିନ ପାଇଁ ବନ୍ଦ ରହିବ। ଯେଉଁମାନେ ଆଦେଶ ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଜନକପୁରୀ ମହୋତ୍ସବ ଯୋଗୁଁ କମଳାନଗର ଅଞ୍ଚଳକୁ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ନୋ କାର୍ ଜୋନ୍ ଘୋଷଣା କରିବାକୁ ସାଧାରଣ ଦାବି ହେଉଛି। ଏନେଇ କାର୍ଯ୍ୟ ଚାଲିଛି। ଅତିରିକ୍ତ ପୋଲିସ କମିଶନର ରାମବଦନ ସିଂ କହିଛନ୍ତି ଯେ ଆଗ୍ରାରେ ରାମଲୀଳା, ରାମବାରାତ ଏବଂ ଜନକପୁରୀ ମହୋତ୍ସବ ଭଗବାନ ରାମଙ୍କ କୃତି, ଏହା ସର୍ବୋତ୍ତମ ଅଟେ। ତେଣୁ ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ 24 ଘଣ୍ଟା ଉପଲବ୍ଧ। ପରବର୍ତ୍ତୀ ଖବର, ଡିଜେ ଗାଡ଼ି ପାଇଁ ଲାଗିଲା କଟକଣା। ଡିଜେ ଗାଡ଼ିକୁ ନେଇ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ମୋଟର ଯାନର ମୂଳ ଢାଞ୍ଚାକୁ ମନଇଚ୍ଛା ବଦଳାଇ ପାରିବେ ନାହିଁ ମାଲିକ। ବେଆଇନ ପରିବର୍ତ୍ତନ ବିରୋଧରେ ସର୍କୁଲାର ଜାରି କରାଯାଇଛି। ଏସଟିଏ କହିଛି, ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜରିମାନା ସହ ପଞ୍ଜୀକରଣ ଓ ଫିଟନେସ୍ ରୁଦ୍ଧ କରାଯିବ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ବେଆଇନ ଡିଜେ ଗାଡ଼ି ଯୋଗୁଁ ହୋଇଥିବା ଅନେକ ଅଘଟଣକୁ ନେଇ ଚିନ୍ତା ପ୍ରକାଶ ପାଇଥିଲା। ଡିଜେ ଗାଡ଼ିର ବେଆଇନ ଭାବେ ଢାଞ୍ଚାରେ ପରିବର୍ତ୍ତନ, ଗାଡ଼ିର ଉଚ୍ଚତା, ଲମ୍ବ ଏବଂ ପ୍ରସ୍ଥରେ ପରିବର୍ତ୍ତନ, ଅତି ଉଚ୍ଚ ସ୍ୱରର ଲାଉଡ ସ୍ପିକର ଏବଂ ଚିକମିକ କରୁଥିବା ବେଆଇନ ଆଲୋକ ରୋକିବା ନିମନ୍ତେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପରିବହନ ବିଭାଗ। ଏନେଇ ସର୍କୁଲାର ଜାରି କରାଯାଇଛି। ଆଗକୁ ଗାଡ଼ି ମାଲିକ ତଥା ଅପରେଟରମାନଙ୍କୁ ଆଇନ ଓ ସୁରକ୍ଷା ମାନଦଣ୍ଡ ବିଷୟରେ ସଚେତନ କରିବା ପାଇଁ ଅଭିଯାନ ଆରମ୍ଭ କରାଯିବ। ପାର୍ବଣ ଋତୁରେ ଏଭଳି ବେଆଇନ ଯାନକୁ ବ୍ୟବହାର ନ କରିବା ନିମନ୍ତେ ଜନସାଧାରଣମାନଙ୍କୁ ପରିବହନ ବିଭାଗ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ବିଧାନସଭାରେ ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବ, ପ୍ରସନ୍ନ ଆଚାର୍ଯ୍ୟ। ମୌସୁମୀ ଅଧିବେଶନରେ ବିଜେଡି ଲୋକଙ୍କ ସ୍ୱର ସାଜି ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବ। ଚାଷ ସମୟରେ ଚାଷୀ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଚାଷ ସମୟରେ ଚାଷୀଙ୍କୁ ସାର କି କୀଟନାଶକ ମିଳୁନାହିଁ। ଚାଷୀ ହନ୍ତସନ୍ତ ହେଉଛନ୍ତି। ସରକାର ଚାଷୀଙ୍କ ସମସ୍ୟା ଦୂର ନ କରି କହୁଛନ୍ତି ରାଜନୀତି କରୁଛନ୍ତି। ଏପରି କହି ଆଜି ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀ କାହିଁକି ଚାଷ ଛାଡ଼ି ରାଜନୀତି କରିବ? ଆମେ ଅଭିଯୋଗ କଲେ କହୁଛନ୍ତି ସାର ମହଜୁଦ ଅଛି। ତେବେ ରାଜ୍ୟ ସାରା ସାର ଅଭାବ ନେଇ ଯେଉଁ ଚିତ୍ର ଆସୁଛି, ତାହା କ'ଣ ମିଛ? ଚାଷୀ ସାର ପାଉନାହାନ୍ତି ବୋଲି ଯାହା କହୁଛନ୍ତି, ସେମାନେ କ'ଣ ମିଛ କହୁଛନ୍ତି? ଏସବୁ କଥା ବିଜେଡି ଗୃହରେ ଉଠାଇବ। କାହିଁକି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଗଲା? ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେହେତୁ ବିଜେପି ସରକାରକୁ ଆସିଥିଲେ ମଧ୍ୟ ପଞ୍ଚାୟତ ଜିଲ୍ଲା ପରିଷଦ ଶତ ପ୍ରତିଶତ ବିଜୟ କରିଛି, ଏଥିପାଇଁ ସରକାର ଏପରି ଷଡ଼ଯନ୍ତ୍ର କରିଛନ୍ତି। ଶୃଙ୍ଖଳା, ନାରୀ ନିର୍ଯାତନା, ବେକାରୀ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇବ। ଯଦି ବିଜେପି କହୁଛି ଲୋକଙ୍କ ସରକାର, ତେବେ ଲୋକଙ୍କର ଏସବୁ ପ୍ରସଙ୍ଗ ଗୃହରେ ଆଲୋଚନା କରୁ। ଦେଢ଼ ବର୍ଷରେ ବିକାଶ ଠପ୍ ହୋଇଥିବା ବେଳେ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛନ୍ତି। ବିଜେଡି ଚଳିତ ବିଧାନସଭା ଅଧିବେଶନରେ ସ୍ୱଳ୍ପକାଳୀନ ଅଧିବେଶନ ରାଜ୍ୟ ସ୍ୱାର୍ଥରେ ବାଧକ ସାଜିଥିବା ବିଭିନ୍ନ ପ୍ରସଙ୍ଗ ଉଠାଇବ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ହଟିବ କଳାଧଳା ଫଟୋ, ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ବିହାର ନିର୍ବାଚନ ପୂର୍ବରୁ ନୂଆ ଗାଇଡଲାଇନ୍, ହଟିଯିବ କଳାଧଳା ଫଟୋ, ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଗାଇଡଲାଇନ୍ ଆଣିଲେ ନିର୍ବାଚନ କମିଶନ। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ଇଭିଏମ୍ରେ ସମସ୍ତ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ରହିବ। ପ୍ରଥମ ଥର ପାଇଁ ରଙ୍ଗୀନ ଫଟୋର ବ୍ୟବସ୍ଥା କରାଯିବ। ପୂର୍ବରୁ କଳାଧଳା ଫଟୋ ରହୁଥିବା ବେଳେ ବାଲାଟ ପେପରକୁ ଅଧିକ ପାଠ୍ୟ କରିବାକୁ ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି। ବିହାର ପ୍ରଥମରେ ଏହି ପରିବର୍ତ୍ତନ ନିୟମ ଲାଗୁ ହେବ, ପରେ ଅନ୍ୟ ରାଜ୍ୟରେ ନିର୍ବାଚନରେ ପ୍ରକ୍ରିୟା ଲାଗୁ ହେବ। ଖାଲି ଫଟୋ ନୁହେଁ, ପ୍ରାର୍ଥୀଙ୍କ କ୍ରମିକ ସଂଖ୍ୟା ବି ସ୍ପଷ୍ଟ ଭାବେ ପ୍ରଦର୍ଶିତ ହେବ। ତେବେ ଆଉ କିଛି ଦିନ ପରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ନିର୍ବାଚନ କମିଶନ ନୂତନ ନିର୍ଦ୍ଦେଶାବଳୀ।
ଜାରି କରିଛନ୍ତି। ବିହାର ନିର୍ବାଚନ ପାଇଁ ଯଦିଓ ତାରିଖ ଘୋଷଣା ହୋଇନି, ମାତ୍ର ତା ଆଗରୁ କମିଶନ ବିହାରରେ ଏକ ନୂତନ ପରୀକ୍ଷଣ ଆରମ୍ଭ କରିଛନ୍ତି, ଯାହା ବିହାରରେ ସଫଳ ହେବା ପରେ ଅନ୍ୟ ରାଜ୍ୟରେ ଲାଗୁ କରାଯିବ। ଇଭିଏମ୍ ବାଲଟ ପେପରରେ ପୂର୍ବରୁ କଳା ଏବଂ ଧଳା ଫଟୋ ରହୁଥିବା ବେଳେ ଏବେ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ରହିବ। ନିର୍ବାଚନ କମିଶନ ଇଭିଏମ୍ ବାଲଟରେ ପ୍ରାର୍ଥୀଙ୍କ ଫଟୋ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ନୂତନ ନିୟମ ଅନୁସାରେ ପ୍ରାର୍ଥୀଙ୍କ ମୁହଁ ଏବେ ବାଲଟ ପେପରରେ 3/4 ସ୍ଥାନ ଗ୍ରହଣ କରିବ। ଏହା ଭୋଟରଙ୍କ ଚିହ୍ନଟ ପ୍ରକ୍ରିୟାକୁ ସହଜ କରିବ। ଏହା ବ୍ୟତୀତ ସିରିଏଲ ନମ୍ବରକୁ ବି ଏବେ ଅଧିକ ଗୁରୁତ୍ୱ ଦିଆଯିବ। ନିର୍ବାଚନରେ ସ୍ୱଚ୍ଛତା ଆଣିବା ଏବଂ ଭୋଟରଙ୍କ ସୁବିଧା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯାଇଛି।